ପାଣି ଟାଙ୍କି ଉପରେ ପୁରା ଗାଁ ଚାଲିଛି ନେଟୱାର୍କ ଖୋଜା। ବେଲପଡ଼ା ବ୍ଲକର ଉପାନ୍ତ ଗାଁ ପଣ୍ଡକିମାଲ ମାଓ ଅଧ୍ୟୁଷିତ ଅଞ୍ଚଳ। ମୌଳିକ ଆବଶ୍ୟକତା ପାଇଁ ଅହରହ ସଂଘର୍ଷ କରନ୍ତି ଗ୍ରାମବାସୀ। ପ୍ରତିଦିନ ସମସ୍ୟା ସହ ଯୁଦ୍ଧ କରିବାକୁ ହୁଏ। ଏଇ ଯେମିତି ମୋବାଇଲ ନେଟୱାର୍କ ପାଇଁ ଗାଁ ନିକଟ ପାଣି ଟାଙ୍କି ଭରସା। କୌଣସି ଜରୁରୀକାଳୀନ ପରିସ୍ଥିତିରେ ଯଦି କାହାକୁ ଯୋଗାଯୋଗ କରିବାକୁ ପଡ଼େ, ତେବେ ପାଣି ଟାଙ୍କି ଉପରକୁ ଚଢ଼ି ମୋବାଇଲ ନେଟୱାର୍କ ଖୋଜିବାକୁ ପଡ଼ିବ, ନଚେତ ଯୋଗାଯୋଗ ଅସମ୍ଭବ। କେବଳ ପଣ୍ଡକିମାଲ ଗାଁ ନୁହେଁ, ଉପାନ୍ତ ଅଞ୍ଚଳର 20ରୁ ଅଧିକ ଗାଁରେ ଅପହଞ୍ଚ ମୋବାଇଲ ନେଟୱାର୍କ।
ଆମର୍ ଗାଁ 285 ବରଷ ହେଲାନ, କେବେ ନେଟୱାର୍କ ପାଇବାର୍ ନାହିଁ। ଆରୁ ପାଣିର୍ ବି ମଧ୍ୟ ଅସୁବିଧା ହେ। ସବୁବେଲେ ଗାଁର ଭାଗେ ପାଉଛେ ପାଏନ୍।
କୌଣସି ଜାଗାରେ ତ ନେଟୱାର୍କ ଏଖା ନି ପେ। ଆମର୍ ଗାଁରେ ଏଖା ଇ ପେନ୍ ଟାଙ୍କିରେ ଏଖା ପଉଛେ। ସେଥିର୍ଲାଗି ଆମେ ପେନ୍ ଟାଙ୍କିକେ ଆସୁଛୁଁ। ବହୁତ ଦୂର ଆମ ଉପର ପଡ଼ା ସିଆଡ଼କେ ଅଛେ, ଇଆଡ଼େ ତଲ୍ ଅଛେ। ସେ ଆମେ 100-200 ମିଟରରୁ ବି ଆମେ ଉପରକେ ଚଢ଼ବାକେ ପଡ଼ୁଛେ ଆସିକରି, ଆଉ ସେନ ଅନଲାଇନ୍ କାମ କରୁଛୁଁ। ସେଥିର୍ଲାଗି ବହୁତ ଅସୁବିଧା ହଉଛେ।
ଚାଷ ଓ ଜଙ୍ଗଲଜାତ ଦ୍ରବ୍ୟ ପଣ୍ଡକିମାଲ ଗ୍ରାମବାସୀଙ୍କ ଜୀବନ ଜୀବିକାର ମୁଖ୍ୟ ଉତ୍ସ। ଏଠି ଗମନାଗମନର ସୁବିଧା ନାହିଁ। ସ୍ୱାସ୍ଥ୍ୟ ସେବା ସାତ ସପନ। ଭଲ ରାସ୍ତା ନଥିବାରୁ ସହଜରେ ଗାଁକୁ ପହଞ୍ଚି ପାରେ ନାହିଁ ଆମ୍ବୁଲାନ୍ସ। ଘର ଛାଡ଼ି 30 କିଲୋମିଟର ଗଲା ପରେ ମିଳେ ଶିକ୍ଷା ସୁବିଧା। ଅର୍ଥ ଅଭାବରୁ ଶିକ୍ଷାରୁ ବଞ୍ଚିତ ହୁଅନ୍ତି ଅନେକ ପିଲା। ଅନଲାଇନ ପାଠ ତ ଏଠିକାର ଛାତ୍ରଛାତ୍ରୀଙ୍କ ପାଇଁ ଦିବା ସ୍ୱପ୍ନ ସଦୃଶ। ଗାଁର ବରିଷ୍ଠ ନାଗରିକ କୁହନ୍ତି, ଗାଁକୁ 285 ବର୍ଷରୁ ଅଧିକ ବୟସ ହେଲାଣି, କିନ୍ତୁ ପ୍ରଶାସନିକ ଅଧିକାରୀ କି ସ୍ଥାନୀୟ ଲୋକ ପ୍ରତିନିଧି କାହାରି ଏ ଗ୍ରାମ ପ୍ରତି ଦରଦ ନାହିଁ।
ଆମର୍ ଗାଁରେ କିନି ଏତେ ନେଟୱାର୍କ ପ୍ରୋବ୍ଲେମ୍ ହଉଛେ କିନି, ବହୁତ ପୁରା ଉପରକେ ଆସବାର୍ ଲାଗୁଛେ। ଆଉ ଗାଁରେ କିନି ଏନ୍ତା ଅସୁବିଧା ମାନେ ହେସି କିନି, ଅସୁବିଧା ହେଲା ବେଲକେ କଲ୍ କଲେ ବି ଫୋନ୍ ଇଆଡ଼ୁ ବୋଲେ ଦେଖ, ଇଆଡ଼ୁ କିନି ଫୋନ୍ ନି ଏଖା ଯାଏ ହେଲା, କଟି ଯାଏସି। କ'ଣ ବଡ଼ ବଡ଼ ପ୍ରୋବ୍ଲେମ୍ ହଉଥିଲେ ବି ସଲ୍ଭ ନି ହେଇପାରବା ହେଲା। ହେଟା ଆମର୍ ପ୍ରୋବ୍ଲେମ୍ ହେ। ଟାୱାର ଖମାଟେ ଆମକେ ଦରକାର।
ପେନ୍ ଟାଙ୍କି ନେଇଥିର୍ ବେଲକେ ଆଜ୍ଞା କେନ୍ ସୋଲା ଉପରେ ଚଢ଼ୁଥିନୁ କି କେନ୍ ଗଛକେ 5 ଫୁଟ 10 ଫୁଟ ଗଛକେ ଚଢ଼ିକରି ନେଟୱାର୍କ ପାଇଲେ କଲ୍ କରୁଥିନୁ। ସେଟାକେ ଫେର୍ ଗୁଟେ ଥର ଲାଗଲା, ନାଇଁ ଲାଗଲା ବୋଲେ ଫେର୍ ସେ ଘରକେ ଯାଇକରି ଫେର୍ ଆବାର ପଡ଼ୁଛି। ନିହେଲେ ବି 200 ମିଟର 300 ମିଟର ଆବାର ପଡ଼ୁଥିଲା ପଣକିମାଲରୁ ଗାଁ ଛାଡ଼ିକରି। ଆଜ୍ଞା ଦେଖୁନ୍, ଗାଁ ଏତ୍କି ଦୂରିଆ ଅଛି, ଏତ୍କି ଦୂର ପେନ୍ ଟାଙ୍କି ଅଛି।
ସମସ୍ତେ ସବୁ ଜାଣିଛନ୍ତି, କେହି କେବେ କିଛି କରିବା ପାଇଁ ଉଦ୍ୟମ କରିନାହାନ୍ତି। ଯଦି କିଛି ବି କରିଥାନ୍ତେ, ତେବେ ଆଜିର ଦିନରେ ଏଭଳି ସ୍ଥିତି ଦେଖିବାକୁ ମିଳିନଥାନ୍ତା। ପାଟଣାଗଡ଼ରୁ ପ୍ରବୀଣ ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.